ଆଜିକାଲି ଜିମ୍ ଯିବା ଗୋଟେ ଫ୍ୟାସନ୍ ହେଇଗଲାଣି, ଆଉ ଜିମ୍ ଯିବା ନିହାତି ଦରକାର। ଆପଣମାନେ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛନ୍ତି, ତା ମାନେ ଏହା ନୁହଁ ଯେ ଆପଣ ଜିମ୍ ଯାଇକି ଫିଟ୍ ରହିପାରିବେ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେତେ ବର୍ଷରୁ ଆପଣ ଜିମ୍ ଯିବା ଉଚିତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମରୁ ମୁଁ କହୁଛି, ଯଦି ଏମିତି ଆପଣ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣ କୌଣସି ହେଲ୍ଥ କିମ୍ବା ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ଅଛି, ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବର ସାଙ୍ଗେ ଆପଣ ଡାଇରେକ୍ଟଲି ଚାଟ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଜିମ୍ ଯିବାର ସଠିକ୍ ବୟସ କେତେ। ତେବେ ନିଜକୁ ଫିଟ୍ ରଖିବା ଏବଂ ନିଜର ଲୁକ୍କୁ ଭଲ କରିବା ପାଇଁ ଏବେ ଯୁବପିଢ଼ିଙ୍କୁ ଜିମ୍ ଯାଉଥିବା ଦେଖାଯାଉଥିବା ନଜିର ରହିଛି। ଜିମ୍ ଯିବାର କ୍ରେଜ୍ 13-14 ବର୍ଷର ପିଲାମାନଙ୍କ ପାଖରେ ବି ଅଧିକ ଦେଖିବାକୁ ମିଳୁଛି। ତେବେ ଯୁବତୀମାନେ ଜିରୋ ଫିଗର କରିବା ପାଇଁ ଜିମ୍ ଯାଉଥିବା ବେଳେ ଯୁବକମାନେ ସିକ୍ସ ପ୍ୟାକ୍ ବା ଏଇଟ୍ ପ୍ୟାକ୍ ଆପ୍ସ କରିବା ଆଶାରେ ଜିମ୍ ଯାଇକି ଘଣ୍ଟା ଘଣ୍ଟା ବ୍ୟାୟାମ କରିଥାନ୍ତି। ତେବେ କିଛି ବାପା ମା ନିଜ ପିଲାମାନଙ୍କୁ ଖୁବ୍ କମ୍ ବୟସରୁ ଜିମ୍ ଯିବାକୁ ଦେଇଥାନ୍ତି, ତ ଆଉ କେଉଁ କେଉଁ ବାପା ମା ଜିମ୍ ଯିବାକୁ ଜମାରୁ ଦେଇନଥାନ୍ତି, ଯାହାଦ୍ୱାରା ଉଭୟ କ୍ଷେତ୍ରରେ ସେମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ ଜିମ୍ ଯିବାର ସଠିକ୍ ବୟସ କେତେ ତାହା ବାପା ମାଆଙ୍କୁ ନ ଜଣାଥିବା ବେଳେ ସେମାନେ ଏପରି ଭୁଲ କରିଥାନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଜିମ୍ ଯିବାର ସଠିକ୍ ସମୟ ସାଙ୍ଗେ ସାଙ୍ଗେ ସଠିକ୍ ବୟସ ଜାଣିନେବା ଦରକାର। ପ୍ରଥମେ, ମଣିଷ ଶରୀରର ବିକାଶ ଜନ୍ମ ହେବା ପରେ ହିଁ ହେବାକୁ ଲାଗିଥାଏ। ନବଜାତ ଶିଶୁଟି ପ୍ରଥମେ ନିଜର ହାତ ଗୋଡ଼ ହଲାଇବାକୁ ଲାଗିଥାଏ, ଯେଉଁଠୁ ତାର ଶାରୀରିକ ବ୍ୟାୟାମ ଆରମ୍ଭ ହୋଇଯାଇଥାଏ। ତେବେ ଧୀରେ ଧୀରେ ଶିଶୁଟି ବଡ଼ ହେବା ସହ ତା ଶରୀରରେ ଶକ୍ତି ବଢ଼ିବାକୁ ଲାଗେ। ଚାଲିବା, ଦୌଡ଼ିବା ଏବଂ ଖେଳିବା ଦ୍ୱାରା ଶିଶୁର ହାଡ଼ ମଜବୁତ ହୋଇଥାଏ। ତେବେ 5ରୁ 8 ବର୍ଷ ପିଲାମାନଙ୍କ ପାଇଁ ଜିମ୍ ଯିବା ସଠିକ୍ ସମୟ ହୋଇନଥାଏ। ସେଥିପାଇଁ ଶରୀରର ସଠିକ୍ ବିକାଶ ପାଇଁ ଜିମ୍ ନ ଛାଡ଼ି ଖେଳ ପଡ଼ିଆକୁ ପିଲାଙ୍କୁ ଛାଡ଼ନ୍ତୁ। ଦ୍ୱିତୀୟରେ, 13ରୁ 14 ବର୍ଷ। ଦେଖନ୍ତୁ, 13ରୁ 14 ବର୍ଷ ସୁଦ୍ଧା ଶରୀରର ହାଡ଼ ମଜବୁତ ହୋଇଯାଇଥାଏ, କିନ୍ତୁ ଏ ବୟସରେ ପିଲାମାନଙ୍କୁ ଜିମ୍ ପଠାଇବାର ସଠିକ୍ ସମୟ ହୋଇନଥାଏ। ଏ ବୟସରେ ସେମାନଙ୍କୁ ସାଇକେଲିଂ କରିବା, ପହଁରିବା, ଶାରୀରିକ ବ୍ୟାୟାମ ଯାହାକି ଆପଣ ଆଉଟଡୋର୍ କରିପାରିବେ, ସେପରି କରିବାକୁ ପ୍ରବର୍ତ୍ତାନ୍ତୁ ଆଉ ତାଙ୍କୁ ସାହାଯ୍ୟ କରନ୍ତୁ। ତୃତୀୟରେ ଯେଉଁଟା ଆପଣ ନିହାତି ଜାଣିବା ଦରକାର, 15 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ଆପଣ ପିଲାମାନଙ୍କୁ ଜିମ୍ ପଠାଇ ପାରିବେ। ତେବେ ପ୍ରଥମେ ପ୍ରଥମେ ଆପଣ ଜିମ୍ ଯାଇ ଲାଇଟ୍ ୱେଟ୍ରେ ଏକ୍ସରସାଇଜ୍ କରନ୍ତୁ। ଆପଣ ଇଣ୍ଟେନ୍ସିଟି ଯେତେ ରଖନ୍ତୁ ନା କାହିଁକି, କିନ୍ତୁ ସବୁବେଳେ ଆପଣ ଯଦି 15 ବର୍ଷରୁ ଜିମ୍ ଯାଉଛନ୍ତି, ତେବେ ଲାଇଟ୍ ୱେଟ୍ର ବ୍ୟବହାର କରନ୍ତୁ। ଏତଦ୍ ବ୍ୟତୀତ ଜିମ୍ ଟ୍ରେନରଙ୍କ ସାଙ୍ଗରେ ଆପଣ ପରାମର୍ଶ କରନ୍ତୁ। ଆପଣ ପାଇଁକା specific exercise chart, diet chart ସବୁ ରେଡ଼ି କରନ୍ତୁ, ତାପରେ ଆପଣ ଜିମ୍ ଆରମ୍ଭ କରନ୍ତୁ। ଚତୁର୍ଥରେ, ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ଏକ୍ସରସାଇଜ କରିବାକୁ ଯିବେ, ସେତେବେଳେ ଏକ୍ସରସାଇଜ ଯେଉଁ ଇଣ୍ଟେନ୍ସିଟି ସାଙ୍ଗେ ସାଙ୍ଗେ ଆପଣ ଯାହା ବି ୱେଟ୍ କ୍ୟାରି କରିବେ, ବଡି ୱେଟ୍ ଟ୍ରେନିଂ କରନ୍ତୁ କି ଆପଣ ଡମ୍ବେଲ୍ ଏକ୍ସରସାଇଜ, ବାରବେଲ୍ ଏକ୍ସରସାଇଜ, ଯାହା ବି ଏକ୍ସରସାଇଜ କରନ୍ତୁ, ୱେଟ୍ କମ୍ ରଖନ୍ତୁ। ଧୀରେ ଧୀରେ ଇଣ୍ଟେନ୍ସିଟି ବଢ଼ାଇବା ସାଙ୍ଗେ ସାଙ୍ଗେ ୱେଟ୍ ମଧ୍ୟ ଆପଣ ବଢ଼େଇ ଚାଲନ୍ତୁ। ତାପରେ ଆପଣଙ୍କ ଷ୍ଟ୍ରେନ୍ଥ ବଢ଼ିବ ଆଉ ଷ୍ଟାମିନା ମଧ୍ୟ ବଢ଼ିବ। ତେବେ ଆପଣମାନେ ଦେଖିଥିବେ, ଆମ ଭାରତ ଅପେକ୍ଷା କିମ୍ବା ଓଡ଼ିଶା ଅପେକ୍ଷା ଫରେନର ଯେଉଁମାନେ ବିଦେଶୀ ପିଲାମାନେ, ସେମାନଙ୍କ ଶାରୀରିକ ବିକାଶ ସାଧାରଣ ଆମ ପିଲାଙ୍କ ଅପେକ୍ଷା ବହୁତ ହି ଅଧିକ ହୋଇଥାଏ। ଆଉ ସେମାନଙ୍କର ମୁଖ୍ୟତଃ ଏଇଥିପାଇଁ ହୋଇଥାଏ, କାରଣ ତାଙ୍କ ସ୍କୁଲରେ ବହୁତ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି ରହିଥାଏ। ଯେମିତି ତାଙ୍କର ରଗ୍ବି ଖେଳ ଅଛି, ତାଙ୍କର ସବୁ ପ୍ରକାର ଆକ୍ଟିଭିଟି ଅଛି, ଯାହାକି ଆମ ସ୍କୁଲ କଲେଜରେ ଏତେ ନାହିଁ। ତେବେ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ସେଭଳି ପିଲାଙ୍କୁ ଆପଣ ମୋଟିଭେସନ୍ ଭାବୁଛନ୍ତି, ନିଜର ଆଇଡଲ୍ ଭାବୁଛନ୍ତି, ତେବେ ଚିନ୍ତା କରନ୍ତୁନି, ଆପଣ ମଧ୍ୟ ତାଙ୍କ ଭଳି ହେଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ସମୟ ଦରକାର, ଧୈର୍ଯ୍ୟ ଦରକାର ଆଉ ଠିକ୍ ସେ ଖାଇବା ଦରକାର। ତେବେ ଜିମ୍ ଯାଇକି ବଡି ତିଆରି କରିବା ବା ଗୋଟେ ସୁନ୍ଦର ଶାରୀରିକ ସୁସ୍ଥ ଜୀବନ ବଞ୍ଚିବା ଆପଣଙ୍କୁ ଶିଖିବାକୁ ଟାଇମ୍ ଲାଗିବ। ତେବେ ସେଥିପାଇଁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖି ଫିଟ୍ ରୁହନ୍ତୁ ଆଉ ସବୁବେଳେ ଫିଟନେସ୍ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। ସେପର୍ଯ୍ୟନ୍ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଯେମିତି ହେଲେ ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ରହିଲି, stay fit and stay tuned for my next video.